ଦେଖନ୍ତୁ, ପୂର୍ବରୁ 7 ଦିନ କାଳ ଅନଶନ ଆନନ୍ଦରେ ବସିଲୁ ଭିସି ଅଫିସ ସାମ୍ନାରେ। ତାପରେ ଭିସିଙ୍କୁ ଦେଖାହେଲୁ, ସେକ୍ରେଟାରୀଙ୍କୁ ଦେଖାହେଲୁ, ଗଭର୍ଣ୍ଣରଙ୍କୁ ଦେଖାହେଲୁ, କିଛି ଫଳ କେଉଁ ଜାଗାରେ କିଛି ମିଳିଲାନି। ତ ଆମେ କଂଗ୍ରେସ ଦଳର ଦୁଇଟି ବିଚାରଧାରା, କଂଗ୍ରେସ ଦଳ ମାନେ ଗୋଟେ ଗାନ୍ଧୀଙ୍କ ବିଚାରଧାରା ଆଉ ଗୋଟେ ସୁଭାଷ ବୋଷଙ୍କ ବିଚାରଧାରା। ତାଙ୍କୁ ଗାନ୍ଧୀଙ୍କ ବିଚାରଧାରା ପସନ୍ଦ ଆସିଲାନି, ସୁଭାଷ ବୋଷଙ୍କ ବିଚାରଧାରା। ତ ଯିଏ ନିଜେ ମୂର୍ଖ, ଯିଏ ଜାଣିନି କିଛି, ନୂଆ ନୂଆ ଆସିଛି, ସେ ଜାଣିନି। ଆମ ପାଖରେ ସବୁ ଥିଲା, ସେ ପିଲା ପାଖରେ ଟ୍ୟାଲେଣ୍ଟ ଥିଲା, ର୍ୟାଙ୍କରେ ଆସିଥିଲା, ଅଫିସିଆଲି ଆସିଥିଲା, ସାମ୍ ପୋର୍ଟାଲଟାକୁ ଗୋଟେ ଭେଳିକି କରିଦିଆଯାଇଛି। ସେ ଯେମିତି ଆଜ୍ ପର୍ ଦ ଲ ସେ ଯେମିତି ଆସିବା କଥା ସବୁ ଠିକ୍ ଥିଲା। ତା ପାଖରେ ଗୋଟେ ଜିନିଷ ନଥିଲା, ଏବିଭିପିର ଦଫା ନଥିଲା, ଏବିଭିପିର ଲୋକ ନଥିଲା। ଯିଏ ଆଡ଼ମିସନ୍ କରିଛି ତା ପାଖରେ ମନ୍ତ୍ରୀଙ୍କ ରେଫରେନ୍ସ ଅଛି, ୟା ପାଖରେ ମନ୍ତ୍ରୀଙ୍କ ରେଫରେନ୍ସ ନଥିଲା। ତ ତା ପାଇଁ ତାକୁ ଭୋଗିବାକୁ ପଡ଼ିଲା, ଅଲଗା ପିଲାଟାକୁ କରାହେଲା। କିନ୍ତୁ ଆମେ ହକ୍ ମାଗିଲୁ, ମିଳିଲାନି। ଏବେ ଛଡ଼େଇ ଆଣିବାର ତାକତ ରଖିଛୁ, ଛଡ଼େଇକି ବି ଆଣିବୁ, ଦେଖିବେ।
ଗାନ୍ଧୀଙ୍କର ଯୋଉ କହିବା ଗାନ୍ଧିଜୀଙ୍କ ନୀତି ପରେ ଏବେ ସୁଭାଷ ବୋଷଙ୍କ ନୀତି ଆପଣାଉଛି ଛାତ୍ର କଂଗ୍ରେସ। ହାତରେ ଭାତରେ ନହେଲେ ହାତରେ ଆଣିବ,
ଯେଉଁଥିରେ ବି ହେଲେ ଆଣିବୁ ନା। ମୋର ମାନ୍ନା ଏହା କି ଯେଉଁଥିରେ ବି ହଉ, ଯେମିତି ବି ହଉ, ନ୍ୟାୟକୁ ଆଣିବା ଦରକାର। ନ୍ୟାୟ ହେବା ଦରକାର।
ଭାଇ, ଯଦି କହିବା ଏଇ ଚାକିରି କଥା ହେଉ, ସେ ନିଯୁକ୍ତି କଥା ହେଉ କିମ୍ବା ଛାତ୍ରମାନଙ୍କର ଇସ୍ୟୁ ହେଉ, ୟାକୁ ନେଇକି ବିଗତ 4 ମାସ ଭିତରେ 40ଟି ସଂଘ ମିନିମମ୍ ଯଦି କହିବା ଲୋୟର ପିଏମଜି ଧାରଣା ଦେଇସାରିଲାଣି, କିନ୍ତୁ କିଛି ଫଳପ୍ରଦ ହେଉନି। ଆଜି ଏଇ ଯୋଉ ଅଣ୍ଡା ମାଡ଼ ପରେ କିଛି ଫଳ ହବ?
ଏବେ ତାଙ୍କ ଘରକୁ ଅଣ୍ଡା ମାଡ଼ ଦେଖିଲେ, ୟା ପରେ ରାସ୍ତାରେ କେମିତି ବୁଲିବେ ସେଇଟା ବି ଦେଖିବେ। ରାସ୍ତାରେ ଏତେ ଅଣ୍ଡା ଆଉ କାଳି ମାଡ଼ ହେବ ଯେ ନିଜେ ବି ସେ ବୁଲିବାକୁ ଡରିବେ। ଆମେ ଜାଣିଛୁ ସିଷ୍ଟମ କ'ଣ।
ବର୍ତ୍ତମାନ କଂଗ୍ରେସ କ'ଣ କାଳିମାଡ଼ ବି କରିବାକୁ ପଛେଇବନି ମନ୍ତ୍ରୀଙ୍କୁ?
କାଳିମାଡ଼ ତ ପ୍ରଥମ ନୁହେଁ, ୟା ପୂର୍ବରୁ ବି ଆପଣ ଦେଖିନାହାନ୍ତି, ମୁଁ ଆଗରୁ ପୂର୍ବରୁ କରିଛି।
ହଁ, ପୂର୍ବରୁ ମଧ୍ୟ ହେଇଥିଲା, କିନ୍ତୁ ସୁରଜ ସୂର୍ଯ୍ୟବଂଶୀଙ୍କୁ ପ୍ରଥମ ହବ।
ପ୍ରଥମ ମନ୍ତ୍ରୀ ହେଇଛନ୍ତି ପରା, ପ୍ରଥମ ପ୍ରଥମ ମନ୍ତ୍ରୀ ହେଇଛନ୍ତି, ପ୍ରଥମ ପ୍ରଥମେ ଜାଣିପାରୁନାହାନ୍ତି କ'ଣ କିଛି ହେଉଛି, ପ୍ରଥମ ପ୍ରଥମ ହେବ। ସେ ପ୍ରଥମରୁ ଜାଣିନାହାନ୍ତି, ସେ ଭାବୁଛନ୍ତି ଯେ ଆମେ ସାଇଲେଣ୍ଟ ବସିଯାଇଛୁ, ଆମେ ଜାଣିନୁ କିଛି।
କେତେ ଦିନ ଟାଇମ୍ ଦେବେ ଶିକ୍ଷାମନ୍ତ୍ରୀ?
ଟାଇମ୍ ତ ଦିଆହେଇଥିଲା, ଟାଇମ୍ ସରିଯାଇଛି, ସେଇ ପାଇଁ ତ ଆରମ୍ଭ ହେଲା। ଏଇଟା କଣ୍ଟିନ୍ୟୁ ଚାଲିଲା, ଏଠି ନୁହେଁ, ତାଙ୍କ ଜିଲ୍ଲାରେ, ତାଙ୍କ ଆସେମ୍ବଲିରେ ବି ହେବ, ଅପେକ୍ଷା କରନ୍ତୁ ଦେଖିବେ।
ଧନ୍ୟବାଦ। ବର୍ତ୍ତମାନ ଯାହା ଥିଲା କଂଗ୍ରେସ ଯାହା କହୁଥିଲେ ନିହାର ଭାଇ, ନିହାର ରଞ୍ଜନ ଯାହା କହୁଥିଲେ, କେଉଁ ନା କେଉଁଠି ଆଗାମୀ ଦିନରେ କଂଗ୍ରେସ ତାଙ୍କୁ କାଳି ମାଡ଼ ଏବଂ ଯଦି ବ୍ୟକ୍ତିଗତ ଭାବେ ଶିକ୍ଷାମନ୍ତ୍ରୀଙ୍କୁ ଅଣ୍ଡା ମାଡ଼ ମଧ୍ୟ କରିବାକୁ ପଛେଇବନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବସୁନ୍ଦରଙ୍କ ସହିତ ମୁଁ ଦିଗ୍ବିଜୟ, ଜୟ ଓଡ଼ିଶା ଲାଇଭ୍।